ଚର୍ଚ୍ଚିତ ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିଶ୍ୱସ୍ତ ସଞ୍ଜୟ ସିଂଙ୍କୁ ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଭାବରେ ଆଜି ନିର୍ବାଚିତ କରାଯିବା ପରେ ଅଲିମ୍ପିକ ପଦକ ବିଜେତା ସାକ୍ଷୀ ମାଲିକ୍ କୁସ୍ତିରୁ ନିଜର ଅବସର ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ ରେସଲର ସଙ୍ଗୀତା ଫୋଗତ କହିଛନ୍ତି ଯେ ମହିଳା କୁସ୍ତିଯୋଦ୍ଧାମାନେ ପୁନର୍ବାର ହଇରାଣ ହରକତର ଶିକାର ହେବେ। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଗତ କିଛି ମାସ ପୂର୍ବେ ଭାରତୀୟ ରେସଲରମାନେ ସେହି ସମୟରେ ଥିବା ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ଶ୍ରୀ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ ଓ ପରେ ଏହି ମାମଲାକୁ ସୁପ୍ରିମକୋର୍ଟ ନିଜ ହାତକୁ ନେଇଯାଇଥିଲେ। ଆଜି ପୁନର୍ବାର ବ୍ରିଜଭୂଷଣ ଶରଣ ସିଂଙ୍କ ଜଣେ ନିକଟତମ ଲୋକେ କ୍ଷମତାକୁ ଆସିବା ପରେ ଏହି ଅସନ୍ତୋଷ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।